ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏଇ ଯେଉଁ ଭିଡ଼ିଓଟି ମୁଁ ଅପଲୋଡ଼ କରିଛି, ଏ ଭିଡ଼ିଓଟି ଆମ ମୋ ଭାଇର ବାହାଘରର ପୂର୍ବ ଦିନର ଭିଡ଼ିଓ। ଏଥିରେ ଆମ ଘରେ ଯେଉଁ ବୈଷ୍ଣବ ସେବାର କାର୍ଯ୍ୟକ୍ରମ ରଖାହେଇଥିଲା, ତାରି ଉପରେ ଭିଡ଼ିଓଟି। ଏଠି ବାବାମାନଙ୍କ ପାଇଁ ରୋଷେଇ ହେଉଛି, ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲାଣି। ସେମାନେ ବାବାମାନେ, ଏଇ ଯେଉଁ 2 ଜଣ ନନା ଆସିଛନ୍ତି, ଏମାନେ ଅସୁରେଶ୍ୱରରୁ ଆସିଥିଲେ। ଆଉ ନନା ଅଲଗା ରୋଷେଇ କରୁଥିଲେ ବାବାମାନଙ୍କ ପାଇଁ ପୁରା ଶୁଦ୍ଧରେ। ଆଉ ଏପଟେ ଆମ ଘର ଲୋକଙ୍କ ପାଇଁ, ଗେଷ୍ଟ ମାନଙ୍କ ପାଇଁ ରୋଷେଇ ହେଉଥିଲା ସକାଳୁ ସକାଳୁ ଉପମା ଆଉ ଡାଲମା। ଆଉ ଏଠି ବାବାମାନେ ସବୁ ଆସି ପହଞ୍ଚିଲେ। ଆଉ ପ୍ରତିବର୍ଷ 2 ବର୍ଷ 3 ବର୍ଷ ହେଇଗଲାଣି ବାବାମାନେ ଆସୁଛନ୍ତି ଆମ ଘରକୁ। କିଏ କିଏ କଟକରୁ ଆସୁଛନ୍ତି, କେନ୍ଦ୍ରାପଡ଼ାରୁ, ଆଉ ବଳିଆ ବାବାଙ୍କ ଆଶ୍ରମରୁ କିଛି ବାବା ବି ଆସନ୍ତି। ବାବାମାନଙ୍କ ପାଇଁ ରୋଷେଇ ଯେଉଁ ହଉଥିଲା, ସେ ରୋଷେଇଆ ମାନେ ପୁରା ରାତି ସାରା ଲାଗିଥିଲେ କାମରେ। ପୁରା ଅରୁଆରେ ଆଉ ପୁରା ଗୁଆ ଘିଅରେ ସେମାନେ ରୋଷେଇ କରନ୍ତି। ବହୁତ ଟେଷ୍ଟି ଖାଇବା ବନେ, ବହୁତ ସାରା ଆଇଟମ୍ ବି ବନେ। ଏଇଟା 2ଟା 3 ବର୍ଷ ହେଇଗଲାଣି ପ୍ରାୟ। ଆଉ ଏଠି ଆମର ଅଷ୍ଟପ୍ରହରୀ ଯେଉଁ ସରିଥିଲା, ମଣ୍ଡପଟା ଥିଲା, ତ ବାବାମାନେ ଆସିକି ଏଠି ଟିକେ ପ୍ରେୟାର କଲେ କିଛି ସମୟ। ତାପରେ ଏଠି ତାଙ୍କର ଖାଇବା ପିଇବା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା। ଏଠି ସବୁ ଆରେଞ୍ଜମେଣ୍ଟ ହେଇଥିଲା।
ତାରା ତାହେ ମୋର ମନ ଘେରା
ବାବାମାନେ ଖାଇସାରିଲା ପରେ ତାଙ୍କୁ ଦକ୍ଷିଣା ବି ଦିଆହଉଥିଲା ଆଉ ଗୋଟେ ଗୋଟେ ସଲ୍ ବି ତାଙ୍କୁ ଗିଫ୍ଟ ହଉଥିଲା। ତାପରେ ବାବାମାନେ ବସିକି ସେଠି ଖାଇଲା ଭିତରେ ବହୁତ ସାରା ପ୍ରାର୍ଥନା ବି ବୋଲୁଥିଲେ, ଯୋଉଟା ଆପଣ ଶୁଣିପାରୁଥିବେ। ବହୁତ ସୁନ୍ଦର ପରିବେଶ ଥିଲା।
ଆସକ୍ତି ଲାଳସା କେବଳ ଭୋଗ ତୃଷ୍ଣିକା ଭବେ ପରିହରି ତାହା ଝଟକି ଶ୍ରେୟ ଶ୍ରେୟ ଗୌରବେ ପଥ ଛାଡ଼ି ଶ୍ରେୟର ପଥ ଆଶ୍ରୟ କର ବ୍ରହ୍ମପଦେ ପ୍ରାଣ ବିସର୍ଜି ନବ ଜୀବନ ଧର।
ଏଇ ଭିଡ଼ିଓଟି ପରେ ମୋ ଭାଇର ବାହାଘରର ଭିଡ଼ିଓ ସବୁ ଆସିବ। ମ୍ୟାରେଜର ସକାଳରେ ହଳଦୀ ହେଇଥିଲା, ସେଇ ତାରି ଭିଡ଼ିଓ ଆସିବ, ସେଥିପାଇଁ ସମସ୍ତେ ଦେଖିବେ। ପୁରା ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ।
ହରି ବୋଲ।
ପୂଜା କାମ ସବୁ ସରିଲା ପରେ ଆମେ ବାହାରିଲୁ ଟିକେ କଟକ ଯିବା ପାଇଁ। ଆମର କିଛି ସପିଂ ବାକି ଥିଲା, ସେଥିପାଇଁ ଆମେ କଟକ ବାହାରିଲୁ। ସେଦିନ ପାଗ ବହୁତ ଖରାପ ଥିଲା, ବର୍ଷା ବି ହଉଥିଲା। ସେଥିପାଇଁ ଦେଖିପାରୁଥିବେ କେମିତି ପୁରା ଅନ୍ଧାରିଆ ଅନ୍ଧାର ଅନ୍ଧାର କରି ରଖିଛି ଚାରିଆଡ଼। ଝିପ୍ ଝିପ୍ ବର୍ଷା ହଉଥିଲା ଆଉ ଥଣ୍ଡା ବହୁତ ଜୋରସେ ଲାଗୁଥିଲା। ସେଥିରେ ପୁଣି ଆମେ ସ୍କୁଟିରେ ବାହାରିଥିଲୁ। ଯାଇ ପହଞ୍ଚିଲା ବେଳକୁ କଟକରେ ପୁରା ଅବସ୍ଥା ଖରାପ, ଥଣ୍ଡା ଧରିଗଲା ଏକାଥରେ। କଟକରେ ପହଞ୍ଚୁ ପହଞ୍ଚୁ ଆଗେ ଚାହା ଷ୍ଟଲ୍ କୋଉଠି ଖୋଜା ହଉଥିଲା, ସେଥିପାଇଁ ବୁଲି ବୁଲି ଚାରିଆଡ଼େ ଦୋଳମୁଣ୍ଡେଇରେ ଗୋଟେ ଚାହା ଷ୍ଟଲ୍ ମିଳିଲା। ଆଗେ ଚାହା ପିଇଲୁ, ତାପରେ ଯାଇକି ବାହାରିଲୁ। ବହୁତ ଶୀତ ହଉଥିଲା ଏଠି। ଆମର ତା ପରଦିନ ବାହାଘର ଥିଲା, ତ ମୋ ଭାଇର କିଛି ହଳଦୀର ଡ୍ରେସ୍ କିଣା ହେଇନଥିଲା ଆଉ କାହାରି ବି କିଣା ହେଇନଥିଲା, ସେଥିପାଇଁ ଆମେ ଯାଇଥିଲୁ ଜଲ୍ଦି ଜଲ୍ଦି କାମ ସାରି କେମିତି ଆସିବୁ। ଏଠି ଆମର ଚୌଧୁରୀ ବଜାର ଆମର ପହଞ୍ଚିଲୁ। ଏଠି ଆମର ଯୋଉ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମସ୍ଥାନ ଏଠି ବକ୍ସି ବଜାରରେ। ତାପରେ ଏଠି ଗଲୁ ଡ୍ରେସ୍ କିଣିବା ପାଇଁ। ତାଙ୍କର ଆଗେ ବ୍ଲେଜର ଖୋଜା ହଉଥିଲା, ସେଥିପାଇଁ ଟିକେ ବେଶୀ ଟାଇମ୍ ଲାଗିଲା। ବହୁତ ସାରା ଜିନିଷ ଟ୍ରାଏ କଲେ, ଟ୍ରାଏ କରିସାରିଲା ପରେ ଧରିକି ଆସିଲେ ଗୋଟେ ବ୍ଲେଜର। ମୋର ଆକ୍ଚୁଆଲି କିଛି ମୁଁ ସପିଂ କରିନି, ମାନେ ପତିଦେବଙ୍କର ସବୁ ସପିଂ ଚାଲିଥିଲା ଆଉ ମୋ ଭାଇ ପାଇଁ ବି କିଛି କିଛି ସପିଂ ହଉଥିଲା। ମୋ ପୁଅର ବି ଗୋଟେ ଦୁଇଟା ଡ୍ରେସ୍ ବି କିଣା ହେବାର ଥିଲା। ମୁଁ ଖାଲି ଯାଇଥିଲି କମ୍ପାନୀ ଦେବା ପାଇଁ ଆଉ ଠିଆ ହେଇକି ଖାଲି ଭିଡ଼ିଓ ବନେଇବା କଥା ମୋର, ଆଉ କିଛି ମୋର କାମ ନଥିଲା ସେଠି।
ବହୁତ ଟ୍ରାଏ କଲା ପରେ ତାଙ୍କୁ ପସନ୍ଦ ଆସିଲା ଗୋଟେ ଡ୍ରେସ୍, ବ୍ଲେଜର ପସନ୍ଦ ଆସିଲା। ସେ ଆଣିକି ଆସିଲେ ବ୍ଲେଜରକୁ। ଆଉ ତାପରେ ପୁଣି ଆହୁରି କ'ଣ ଜ୍ୟାକେଟ୍ ଫ୍ୟାକେଟ୍ କ'ଣ କ'ଣ ସବୁ ନେଇକି ଆସୁଥିଲେ। ତାପରେ ଆମେ ଆମର କିଛି ଶାଢ଼ୀ ବି କିଣିବାର ଥିଲା, ସେଥିପାଇଁ ଆମେ ଯାଉଥିଲୁ। ସେଠି ଚୌଧୁରୀ ବଜାରରେ ଗୋଟେ ମାଲଗୋଦାମ ଟାଇପ୍ର ଅଛି ଶାଢ଼ୀର, ସେଇଟା ଖୋଜି ଖୋଜି ଯାଉଥିଲୁ। ଏଇଟା ଚୌଧୁରୀ ବଜାର ମାର୍କେଟ। ଖ୍ରୀଷ୍ଟମାସ ଥିଲା, ଆସୁଥିଲା ତ ସେଥିଲାଗି ଏ ମାର୍କେଟରେ ସବୁ ଖ୍ରୀଷ୍ଟମାସ ଜିନିଷ ବିକ୍ରି ହେଉଛି କେତେ ଜୋରସେ, ପୁରା ଭିଡ଼ ଜୋର ଲାଗିଥିଲା। ଏଠି ଗୋଟେ ଶାଢ଼ୀ ସପ୍କୁ ଆମେ ଗଲୁ। ଏଠି କ'ଣ କିଛି ଶାଢ଼ୀ ପସନ୍ଦ ହେଲା। ତାପରେ ଏଇଟା ଗୋଟେ ଡିଡି ଟେକ୍ସଟାଇଲ ଗୋଟେ ଅଛି, ବହୁତ ବଡ଼ ମାଲଗୋଦାମ ଟାଇପ୍ର କଟକରେ। ଏଇଠୁ ଆମେ କିଛି ଶାଢ଼ୀ ଆଣିଲୁ। ତାପରେ ଆଣି ସାରିକି ପୁଣି ଯାଇଥିଲୁ ହଳଦୀର ଡ୍ରେସ୍ କିଣିବା ପାଇଁ ଗୋଟେ ସପିଂ ମଲ୍। ଏଠୁ ଏମାନେ ସବୁ ହଳଦୀର ଡ୍ରେସ୍ ସବୁ ନେଲେ। ମୋର କେହି ଭିଡ଼ିଓ କରିଦେଉନାହାନ୍ତି, ସେଥିପାଇଁ ମୁଁ ଏକା ଏକା ମିରରରେ ମୋ ଭିଡ଼ିଓ ନେଉଛି। ବୋର୍ ହେଉଥିଲି ଆକ୍ଚୁଆଲି, କିଛି କାମ ନାହିଁ। ସେ ତାଙ୍କର ଟ୍ରାଏ କରୁଥିଲେ ଗୋଟେ ପରେ ଗୋଟେ, ମୁଁ ସେଥିପାଇଁ ଭିଡ଼ିଓ ବନଉଥିଲି ମୋର। ଏଠି ଆସିଲା ବେଳେ ରାସ୍ତାରେ ପୁରା ଅନ୍ଧାର ହେଇଗଲା, ସନ୍ଧ୍ୟା ହେଇଯାଇଥିଲା ପୁରା। ଆସିକି ଆମେ ଗୋଟେ ଜାଗାରେ ମକା ଖାଇଲୁ। ଭୋକ କରୁଥିଲା ବହୁତ ଜୋରସେ ସପିଂ କରି କରିକା। ମୁଁ ତ ଆକ୍ଚୁଆଲି ବୋର୍ ହେଇ ହେଇକା ମୋତେ ଭୋକ ଲାଗୁଥିଲା ବେଶୀ, କାରଣ ମୋର କିଛି କିଣିବାର ନଥିଲା ଆଉ ମୁଁ ଖାଲି ବୋର୍ ହେଉଥିଲି। ଏଇଟା ତାରପୁର ପାଖରେ ଆମେ ଓହ୍ଲେଇଲୁ। ଆଉ ଏଠି ଏଇ ଜାଗାରେ ବହୁତ ସୁନ୍ଦର ମିଠା ମିଳେ, ରସଗୋଲା ଏକା ବଢ଼ିଆ ମିଳେ। ଆଉ ସେଠି ଖାଇକି ବି ଆସିଲୁ। ଏଠି ମୁଁ ଘରେ ଆସି ପହଞ୍ଚିଲା ବେଳକୁ ଆମ ଘରେ ସତ୍ୟନାରାୟଣ ପୂଜା ହେଉଥିଲା। ଆମର ମୋ ଦିଦିର ପୁଅ ପିକୁର ଜନ୍ମଦିନ ଥିଲା, ସେଥିପାଇଁ ଏଠି ସତ୍ୟନାରାୟଣ ପୂଜା ହେଉଥିଲା। ପୂଜା ସାରିଲି, ଆସିକି ସାଙ୍ଗେ ସାଙ୍ଗେ ଦେଖିକି ଘରକୁ ପଶୁଥିଲୁ ତ ପୂଜା ହେଉଥିଲା। ପୂଜା ସାରିଲୁ, ତାପରେ ପୂଜା ସାରିଲୁ, ଶିରିଣୀ ଭୋଗ ସବୁ ଖାଇଲୁ। ତାପରେ ଏଠି ରାତି 1 ବେଳେ ମୋ ଭାଇର ଫେସିଆଲ ମୁଁ କରୁଛି। ସେ ଯାଇନଥିଲା ପାର୍ଲର, ତାକୁ ଏତେ କାମ ବ୍ୟସ୍ତ ଭିତରେ, ଏତେ ପୂଜା ପାଠ ଭିତରେ ସମୟ ହିଁ ମିଳିଲାନି ପାର୍ଲର ଯିବା ପାଇଁ। ମୁଁ ବି ଯାଇଥିଲି କଟକ, ମୋତେ ବି ଟାଇମ୍ ହେଲାନି, ମୁଁ ତରତର ହେଇକି ପଳେଇ ଆସିଲି। ମୁଁ ବି ଫେସିଆଲ କରିପାରିଲିନି। ରାତି 1 ସମୟ ଏଇଟା, ଆମେ ଫେସିଆଲ ମୁଁ କରିଛି, ତାକୁ କରଉଛି। ରାତି 1 2ଟାରେ ଲୋକ ସବୁ ଶୋଇଲେଣି, ମୁଁ ତାକୁ ଜବରଦସ୍ତି କରି ତାର ଫେସିଆଲ କରୁଥିଲି। ମୁଁ କହିଲି ମୁଁ ଚେଇଁବି ନା, ମୋତେ ଟିକେ କମ୍ପାନୀ ଦରକାର, ସେଥିଲାଗି ମୁଁ ତାକୁ ଜବରଦସ୍ତି ମାଡ଼ି ବସି ଏଇଠି କରୁଥିଲି।